ଶିବାୟ।
ଶିବ ମହାପ୍ରଭୁଙ୍କ ଅନ୍ୟ ନାମ ଆଶୁତୋଷ। ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ତାଙ୍କର ନାମ ଆଶୁତୋଷ। ମହାପ୍ରଭୁଙ୍କ ପ୍ରିୟ ମାସ ହେଉଛି ଶ୍ରାବଣ। ଶ୍ରାବଣ ମାସ ସୋମବାରରେ ବ୍ରତ ରଖି ମହାଦେବଙ୍କୁ ଦର୍ଶନ ଓ ପୂଜା ଉପାସନା କଲେ ମହାଦେବ ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ କିପରି ମନ୍ଦିର ଯାଇ ଶିବଙ୍କୁ କରିବେ ଦର୍ଶନ, ଜାଣିବା ସେ ବିଷୟରେ।
जटटविगलज्ज्वल प्रवाह प्लावितस्थले गलेवलम्ब्य लम्बितं भुजङ्गतुङ्गमालिका डमड्डमड्डमड्डमन्निनादबड्डमर्वयं चकार चण्डताण्डव तनोतु नः शिव शिवं शिव शिवं शिव शिवं। ॐ नमः शिवाय।
ଶିବଙ୍କ ପ୍ରିୟ ବାର ସୋମବାର। ଭକ୍ତମାନେ ପ୍ରତି ସୋମବାର, ଏପରିକି ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜା ଆରାଧନା କରି ମନସ୍କାମନା ଜଣାଇଥାନ୍ତି। ବିଶେଷ କରି ଶ୍ରାବଣରେ ଶିବ ଠାକୁରଙ୍କ ପୂଜା ପାଇଁ ବ୍ରତଧାରୀମାନେ ବିଭିନ୍ନ ନୀତି ପାଳନ କରିଥାନ୍ତି। ଆମର ହିନ୍ଦୁ ଧର୍ମ ଆଉ ସଂସ୍କୃତିରେ ଦେବପୀଠ ପରିକ୍ରମା ଓ ଦର୍ଶନ କରିବାର ବିଧି ରହିଛି। ବିଶ୍ୱାସ ରହିଛି ଯେ ଠାକୁରଙ୍କ ଚାରିପାଖରେ ପରିକ୍ରମା କଲେ ସବୁ ପାପ ଦୂର ହୋଇଥାଏ। ତେବେ ଏହି ପରିକ୍ରମା ଠାକୁରଙ୍କ ଦର୍ଶନର ଏକ ସ୍ୱତନ୍ତ୍ର ପରମ୍ପରା, ଯାହା ଆଜି ବି ପୂଜା ବେଳେ ପାଳନ କରାଯାଇଥାଏ। ବିଜ୍ଞାନ ଦୃଷ୍ଟିରୁ ଏହା ଶରୀର ପାଇଁ ହୋଇଥାଏ ଅତ୍ୟନ୍ତ ଉପଯୋଗୀ। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ସୂର୍ଯ୍ୟ ଭଗବାନଙ୍କର 7 ଥର, ଶ୍ରୀ ଗଣେଶଙ୍କର 4 ଥର, ଭଗବାନ ବିଷ୍ଣୁ ଆଉ ସମସ୍ତ ଅବତାରଙ୍କର 4 ଥର, ଦେବୀ ଦୁର୍ଗାଙ୍କର ଥରେ, ହନୁମାନଜୀଙ୍କର 3 ଥର, ଶିବଙ୍କର ଅର୍ଦ୍ଧ ପରିକ୍ରମା କରିବାର କାରଣ ରହିଛି। ତାହା ହେଲା ମାତା ପାର୍ବତୀଙ୍କ ସମ୍ମୁଖରେ ଶିବଙ୍କ ପାଦୁକା କୁଣ୍ଡ ରହିଥାଏ। ଏକ ନାଳ ଦ୍ୱାରା ଏହି ପାଦୁକା କୁଣ୍ଡ ସଂଯୋଗ କରାଯାଇଥାଏ। ସେଥିପାଇଁ ଏହି ପାଦୁକା ନାଳ ବା କୁଣ୍ଡକୁ ଡେଇଁଯିବା ଉଚିତ ନୁହେଁ।
ଓମ୍ ନମଃ ଶିବାୟ। ଯେତେବେଳେ ଆମେ ଶିବ ମନ୍ଦିରରେ ପ୍ରବେଶ କରୁଛୁ, କିପରି ଭାବରେ ପ୍ରବେଶ କରିବା ନା, ପ୍ରଥମେ ଆମେ ଆସି ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବା, ତାପରେ ଭଗବାନ କାର୍ତ୍ତିକଙ୍କୁ ଦର୍ଶନ କରିବା, ଶେଷରେ ମା ପାର୍ବତୀଙ୍କୁ ଦର୍ଶନ କରି ସେହିଠାରୁ ଆମେ ଆସି ଶିବ ମନ୍ଦିରରେ ପ୍ରବେଶ କରିବା। କାହିଁକି ନା ଶାସ୍ତ୍ର କହିଛି ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣମ୍, ଅର୍ଥାତ୍ ଶିବଙ୍କୁ ଅଧା ପ୍ରଦକ୍ଷିଣ କରାଯାଏ। କୌଣସି ପ୍ରକାରେ ଆମେ ଶିବଙ୍କୁ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ କରିବା ନାହିଁ। ପାର୍ବତୀଙ୍କ ପାଖରେ ଯେଉଁ ପ୍ରଦକ୍ଷିଣ ମୁଁ କରିଲି, ଯେଉଁଠାରୁ ମୁଁ ଫେରି ଆସିଲି, ତାହାକୁ ସମସୂତ୍ର ବୋଲି କୁହାଯାଏ। ଆପଣ କେବେ ବି ସେଇ ଭୁଲ କରିବେ ନାହିଁ। ସମସୂତ୍ରକୁ କେବେ ଆପଣ ଡେଇଁବେ ନାହିଁ ବା ଲଙ୍ଘିବେ ନାହିଁ। ସେଇ ସମସୂତ୍ର ପାଖରୁ ବା ପାର୍ବତୀଙ୍କ ପାଖରୁ ବୁଲି ଆସି ଶିବ ମନ୍ଦିରରେ ଆମେ ସିଧା ଯାଇ ପ୍ରବେଶ କରିବା। ଶିବାୟ, ଓମ୍ ନମଃ ଶିବାୟ।
ଶିବ ମନ୍ଦିରକୁ ଗଲାବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତେବେ ଶିବଙ୍କ ସମ୍ମୁଖରେ ବିରାଜିତ ବୃଷଭ ନନ୍ଦୀଙ୍କୁ ସ୍ପର୍ଶ କରି ଘଣ୍ଟି ବଜାଇ ଶିବ ଦର୍ଶନ କଲେ ଏହା ଶୁଭପ୍ରଦ ବୋଲି ବିଶ୍ୱାସ ରହିଛି।
ହରିଓମ ଶାସ୍ତ୍ରରେ ଅଛି, ତୁଳସୀ ନା ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଏହା ଶାସ୍ତ୍ରରେ ଅଛି। ବର୍ତ୍ତମାନ ସମୟରେ ହରିଶୟନ ଏକାଦଶୀ ଦିନଠାରୁ ଜଗନ୍ନାଥ ଯେହେତୁ ଶୟନରେ ଚାଲି ଯାଇଥାନ୍ତି, ସଂସାରର ପାଳନକର୍ତ୍ତା ହିସାବରେ ଦେବଦେବ ମହାଦେବ ବର୍ତ୍ତମାନ ସଂସାରର ପାଳନକର୍ତ୍ତା ହିସାବରେ ଗଣନା କରାଯାଆନ୍ତି। ତାଙ୍କୁ ସେହି ସମୟରେ ଶ୍ରାବଣ ମାସ, ଚତୁର୍ମାସ, ଏହି 4 ମାସରେ ଶିବ ବର୍ତ୍ତମାନ ପାଳନକର୍ତ୍ତା ହିସାବରେ ପୃଥିବୀରେ ରହିଥାନ୍ତି। ବିଶେଷ କରି ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ ନାନା ପୁଣ୍ୟ ହେଇଥାଏ। ଏ ସମୟରେ ଯେକୌଣସି ଜଳାଶୟରୁ ପାଣି ଆଣି ଶିବଙ୍କ ମସ୍ତକରେ ସ୍ନାନ କଲେ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଧର୍ମ ଶାସ୍ତ୍ରରେ ଅଛି।